ବଡ଼ ଜଙ୍ଗଲରେ ଗୋଟିଏ କାଉ ପୋଲିସ ବାଲା ରହୁଥାଏ। ଯାହାର ଯାହା କେସ୍ ହେଲେ କାଉ ସମାଧାନ କରାଏ। କାଉ ତାର ପୋଲିସ ଡ୍ରେସ୍ ପିନ୍ଧି ସବୁବେଳେ ଜଙ୍ଗଲରେ ବୁଲୁଥାଏ। ଆଉ ଗୋଟିଏ ବଡ଼ କେସ୍ ଖୋଜୁଥାଏ। ଥରେ କାଉ ଗୋଟିଏ ଗଛ ତଳେ ତାର ଅଫିସରେ ବସିଥାଏ। ସେଠାକୁ ବୁଲବୁଲି ମାଉସୀ ଆସେ।
ଆରେ ଏ କାଉ ପୋଲିସ ବାଲା, ମୋର ଗୋଟେ ଅସୁବିଧା ହୋଇଯାଇଛି ରେ।
କାଉ କେସ୍ କଥା ଶୁଣିବା ମାତ୍ରେ ଖୁସି ହୋଇଯାଏ।
ଆରେ ବୁଲବୁଲି ମାଉସୀ, ଆସ ଆସ, କୁହ। ମୁଁ ଯିଏ ବି ଚୋର ହୋଇଥିବ ତାକୁ ସାବାଡ଼ କରିଦେବି, ଆଉ ମୋର ଏହି ଜେଲ ହାଜତରେ ତାକୁ ଭର୍ତ୍ତି କରିଦେବି। ବୁଲବୁଲି ମାଉସୀ ଲୋ, ତୁ ଠିକ ଜାଗାକୁ ପହଞ୍ଚିଛୁ। କହ, କିଏ କ'ଣ ଚୋରି କରିଛି?
ବୁଲବୁଲି ମାଉସୀ କୁହେ,
ଆରେ ଏ ପୁଲିସ କାଉ, ମୋର ମୋବାଇଲଟା ମୁଁ କାଲିଠୁ କୋଉଠି ରଖିଛି ପାଉନି। ମୋତେ ଲାଗୁଛି ମୋର ମୋବାଇଲ କିଏ ଚୋରି କରି ନେଇଛି। ଏ କାଉ ପୋଲିସ, ମୋର ମୋବାଇଲ ମୋତେ ଖୋଜିକି ଦେ।
କାଉ କୁହେ,
ଆରେ ଯା, ଏହି ବୁଢ଼ୀ ମୋରି ପାଖକୁ ଗୋଟିଏ ଛୋଟ ମୋଟ କେସ୍ ନେଇକି ଆସିଛି। ମୁଁ ଭାବିଲି ମୋର ପାଖକୁ ଗୋଟେ ବଡ଼ କେସ୍ ଆସିଲା। ଏହି ପୋଲିସ ବାଲାକୁ ଏମାନେ କ'ଣ ଭାବୁଛନ୍ତି କେଜାଣି? ମୋତେ ବଡ଼ ବଡ଼ କେସ୍ ଦରକାର। ହଉ ଛାଡ଼, ଏହି ଛୋଟ ମୋଟ ଚୋରି କେସ୍ ଦେଖିଦେବା। ବୁଲବୁଲି ମାଉସୀ, ତୁ ତୋର ମୋବାଇଲ କାଲି କେତେବେଳେ ଦେଖିଥିଲୁ?
ଆରେ ଏ କାଉ ପୋଲିସ, ମୁଁ କାଲି ଶୋଇବା ପୂର୍ବରୁ ମୋର ମୋବାଇଲ ଚଲାଉଥିଲି। ମୁଁ ମୋବାଇଲ ଦେଖି ଦେଖି ଶୋଇପଡ଼ିଲି। ତାହାପରେ ମୋର ମୋବାଇଲ କୁଆଡ଼େ ଗଲା କେଜାଣି, ମୁଁ ଆଉ ଜାଣିନି। ତୁ ଚାଲ, ମୋର ମୋବାଇଲ ଖୋଜିବୁ।
ଆରେ ବୁଲବୁଲି ମାଉସୀ, ତୁ ଯୋଉ ସକାଳେ ଉଠିଲୁ, ତୋର ଘରେ ତୋର ମୋବାଇଲ ଖୋଜିନୁ କି?
ଆରେ ପୋଲିସ କାଉ, ମୁଁ ସକାଳୁ ଉଠୁ ଉଠୁ ଆଗ ତୋରି ପାଖକୁ ଚାଲି ଆସିଲି ତୋତେ କହିବା ପାଇଁ। ତୁ ଚାଲ, ଆମେ ଦୁଇ ଜଣ ଖୋଜିବା।
ଆରେ ଏ ବୋକା ବୁଢ଼ୀ ମାଉସୀ, ତୁ ଆଗ ଯା, ତୋରି ଘରେ ଖୋଜିବୁ। ଯଦି ତୋତେ ନ ମିଳିବ ତାହେଲେ ତୁ ମୋରି ପାଖକୁ ଆସିବୁ। ମୁଁ ଜାଣିଛି ତୋର ମୋବାଇଲ ତୋର ଘରେ ଅଛି।
ବୁଲବୁଲି ମାଉସୀ ସେଠାରୁ ଚାଲିଯାଏ।
ଆରେ ବାପରେ, ଏମାନେ ଛୋଟ ମୋଟ କେସ୍ ମୋରି ପାଖକୁ ଆଣି ମୋର ମୁଣ୍ଡ ଖରାପ କରିଦେଉଛନ୍ତି। ମୋତେ ବଡ଼ ବଡ଼ କେସ୍ ଦରକାର। ମୁଁ ଯାଏ, ଆମ ଜଙ୍ଗଲରେ ଗୋଟେ ରାଉଣ୍ଡ ମାରିକି ଆସେ, ମୋର ମୁଣ୍ଡ ଭଲ ଲାଗିବ।
ଏମିତି କହି କାଉ ଜଙ୍ଗଲ ଆଡ଼େ ରାଉଣ୍ଡ ମାରି ଚାଲିଯାଏ। ସେଠାକୁ ଲିପୁ ଚଢ଼େଇ ଚାଲି ଆସେ। କାଉ ତାର ଅଫିସରେ ନଥାଏ। ଲିପୁ ଚଢ଼େଇ କାଉକୁ ଅପେକ୍ଷା କରିଥାଏ। କିଛି ସମୟ ପରେ କାଉ ତାର ଅଫିସକୁ ଆସେ।
ଆରେ ଲିପୁ, କ'ଣ ହେଇଛି କହ।
କାଉ ଭାଇ, କାଉ ଭାଇ, ମୁଁ ମୋର ଘରେ ଖାଦ୍ୟ ରଖିଥିଲି। ସବୁଦିନ କିଏ ଆସି ମୋର ଖାଦ୍ୟ ଚୋରି କରି ନେଇଯାଉଛି।
ତମେ ଟିକେ ଆମ ଘରକୁ ଆସି ଚୋରକୁ ଧର।
କାଉ କୁହେ,
ଆରେ, ଏବେ ଖାଲି ମୋର ଏହି କାମ ବାକି ଅଛି କରିବା ପାଇଁ। ମୋତେ ବଡ଼ ବଡ଼ କେସ୍ ଦରକାର। ଆରେ ଲିପୁ, ତୋର ସ୍ତ୍ରୀ ଗୋଟିଏ ଖାଇବା ଚୋରଣୀ। ସିଏ ହିଁ ତୋର ଖାଦ୍ୟ ଲୁଚାଇକି ଖାଉଥିବ। ତୁ ଆଗ ଯା, ତୋର ସ୍ତ୍ରୀକୁ ପଚାରିବୁ।
ଆରେ କାଉ ଭାଇ, ହଁ, ତମେ ଠିକ କହିଛ। ମୋର ସ୍ତ୍ରୀ ହିଁ ଚୋରି କରିକି ଖାଉଥିବ। ମୁଁ ଯେତେବେଳେ ଖାଇବାକୁ କହିଲେ ସେ ଖାଉନି। ମୁଁ ଏବେ ଯାଉଛି କାଉ ଭାଇ, ମୋର ସ୍ତ୍ରୀକୁ ପଚାରିବି।
ଲିପୁ ଚଢ଼େଇ ସେଠାରୁ ଚାଲିଯାଏ।
ଆରେ, ଆମ ଜଙ୍ଗଲରେ କ'ଣ ବଡ଼ କେସ୍ କିଛି ନାହିଁ?
ସେହି ସମୟ ଭିତରେ ସେଠାକୁ ଦୁଇଟି ଚିଲ ଚାଲି ଆସନ୍ତି। କାଉ ପୋଲିସ କୁହେ,
ଆରେ, ତମର ପୁଣି କ'ଣ ହେଲା? କିଏ ଖାଦ୍ୟ ଚୋରାଇ ନେଇଛି ନା ମୋବାଇଲ ଚୋରି କରି ନେଇଛି? କ'ଣ ଚୋରି ହୋଇଛି?
ଚିଲ କୁହେ,
ଆରେ ଏ କାଉ ପୋଲିସ, ତାହେଲେ ତୋରି ପାଖକୁ ଛୋଟ ମୋଟ ଚୋରି କେସ୍ ଆସୁଛି। ଆମ ପରିକା ବଡ଼ କେସ୍ ତୋରି ପାଖକୁ ଆସୁନି। ଚାଲ, ଆମେ ଅନ୍ୟ ଏକ ପୋଲିସ ପାଖକୁ ଯିବା।
କାଉ କୁହେ,
ଆଗ କ'ଣ ହେଇଛି କୁହ। ଛୋଟ କେସ୍ ନା ବଡ଼ କେସ୍ ମୁଁ କହିବି।
ତାପରେ ଚିଲ କୁହେ,
ଆଗରୁ ଆମ ପୂର୍ବଜରୁ ଗୋଟିଏ ଗହଣା ବାକ୍ସ ଆମ ଘରେ ଥିଲା। ଏବେ ମଧ୍ୟ ସେହି ଗହଣା ବାକ୍ସ ଆମ ଘରେ ଅଛି। କିନ୍ତୁ ସେହି ଗହଣା ବାକ୍ସରେ ଅରିଜିନାଲ ସୁନା ନାହିଁ, ଡୁପ୍ଲିକେଟ ସୁନା ଗହଣା ଅଛି। ଆମେ ଭଲ ଭାବରେ ଜାଣିଛୁ ସେଠି ଅରିଜିନାଲ 24 କ୍ୟାରେଟ ଗୋଲ୍ଡ ସୁନା ଥିଲା।
କାଉ କୁହେ,
ହଁ, ଏବେ ମୋର ଟକ୍କରର ଗୋଟେ କେସ୍ ଆସିଲା। ତମେମାନେ ଏବେ ଯାଅ, ପୁଣି କାଲିକି ଏଠାକୁ ଆସିବ। ମୁଁ ସେଇ ସମୟ ଭିତରେ ଦୋଷୀ କିଏ ବାହାର କରିବି।
ଦୁଇ ଚିଲ ସେଠାରୁ ଚାଲିଯାଆନ୍ତି। କାଉ ତାର କାମ ଷ୍ଟାର୍ଟ କରିଦିଏ। ଚିଲମାନଙ୍କ ଘର ଆଡ଼କୁ ଯାଏ ଆଉ ସେଇ ସୁନାର ବକ୍ସ ଦେଖେ। ସମସ୍ତଙ୍କୁ ପଚରା ଉଚରା କରେ। ତାହାପରେ ଚୋର ଧରା ପଡ଼ିଯାଏ। ଚିଲମାନଙ୍କ ଘରୁ କାଉ ଚାଲି ଆସେ। ସକାଳେ ଦୁଇ ଚିଲ ସେଠାକୁ ଆସନ୍ତି। କାଉ କହିବାକୁ ଲାଗେ,
କିଛି ବର୍ଷ ହେଇଗଲାଣି, ସେଇ ବାକ୍ସରେ ଆଉ ଅରିଜିନାଲ ସୁନା ନାହିଁ। ଅରିଜିନାଲ ସୁନା ନେଇ ସିଏ ତମ ବାକ୍ସରେ ଡୁପ୍ଲିକେଟ ସୁନା ରଖିଦେଇଛି। ସିଏ ଆଉ କେହି ନୁହେଁ, ତମ ଘର ପାଖରେ ରହୁଥିବା ତମର ନିଜ ଭାଇ। ମୁଁ ତାଙ୍କୁ ସୁନା କଥା କହିବା ମାତ୍ରେ ସେ ହଳବଳରେ ସେଠାରୁ କିଛି ନ କହି ଚାଲିଗଲେ। ସିଏ ହିଁ ପ୍ରକୃତ ଦୋଷୀ।
ଦୁଇ ଚିଲ ଯାଇ ଆର ଚିଲ ଭାଇକୁ ମାରନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।